ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ତ ବହୁତ ଦିନ ହେଲା ଭିଡ଼ିଓଟି ଛାଡ଼ି ପାରୁନି, ତ ଟାଇମ୍ ହିଁ ମିଳୁନି। ଘରକୁ ଯାଇଥିଲି, ଘରୁ ଆସିଲା ପରେ ଫେର କାମ ପଡ଼ିଲା ଘରେ, ଫେର ଘରକୁ ଯାଇଥିଲି, ତାପରେ ଭିଡ଼ିଓ ବନେଇ ପାରିନି। ଆସି ଡ୍ୟୁଟି, ଫିର ରୁମ୍, ଟାଇମ୍ ହିଁ ମିଳୁନଥିଲା ଭିଡ଼ିଓ ଅପଲୋଡ଼ କରିବା ପାଇଁ। ତ ଦୋସ୍ତ, ଆପଣମାନେ ସମସ୍ତେ ମୋ ବ୍ଲଗ୍ ଦେଖୁଥିବେ ନା? ତ ସରି, ମୁଁ ଏବେ ଭିଡ଼ିଓ ତ ଅପଲୋଡ଼ କରିପାରିନି। ତ ଏବେ କିଛି ନୂଆ ନୂଆ ଭିଡ଼ିଓ ଆଣିବି, କିଛି କମେଡ଼ି ଆଣ୍ଡ ବ୍ଲଗ୍। ଟାଇମ୍ ମିଳୁନି, ଟାଇମ୍ ମିଳିଲେ ମୁଁ ବ୍ଲଗ୍ ବି ବଢ଼ିଆ ବଢ଼ିଆ ଆଣିବି। ତ ମୁଁ ଘରକୁ ହିଁ ଯାଇଥିଲି ଯେହେତୁ ଫ୍ଲାଇଟ୍ରେ କେମିତି ଯିବା ଆସିବା କଲି, ତ ଟିକେ ଟିକେ ଭିଡ଼ିଓ ଅଛି, ତ ଅପଲୋଡ଼ କରିଦେବି। ଫ୍ରେଣ୍ଡସ୍, ଆପଣମାନଙ୍କୁ କେମିତି ଭିଡ଼ିଓଟି ଲାଗିବ ତ କମେଣ୍ଟରେ ବସ୍ କହିଦେବେ। ଫ୍ରେଣ୍ଡ, ମୋ ମୁଣ୍ଡରେ ନା ବହୁତ ଡେଣ୍ଡ୍ରଫ୍ ହେଉଛି। ଡ୍ୟୁଟିରେ ସବୁବେଳେ ଖୋସା ପାରିବା ପାଇଁ ପଡ଼ୁଛି। 9 ଘଣ୍ଟା ଡ୍ୟୁଟି କେବେ ଖତମ ହେବ? ତ ମୁଁ ଏବେ ଟାଇମ୍ ହେଇଗଲାଣି ବା 11ଟା ବାଜିଲାଣି। ତ ମୁଁ ଏବେ ଆସିକି ବସିକି ଟିକେ ମୁଣ୍ଡ ଖୋଲିକି ବସିଥିଲି। ଚୁଟି, ହେୟାର, ଚୁଟି ଦେଖୁଥିବେ କେତେ ଲମ୍ବା ଅଛି। ଦେଖ କିତନା ଲମ୍ବା। ତ ଆହୁରି ଲମ୍ବା କରିବାକୁ ଚାହୁଁଛି। ଫ୍ରେଣ୍ଡ ମାନେ, ଆପଣ ଏମିତି ଚୁଟି ଲମ୍ବା କରନ୍ତୁ ଆଉ ସଫା ବି କରନ୍ତୁ, ଯତ୍ନ ରଖନ୍ତୁ ଚୁଟିର, ବହୁତ ସୁନ୍ଦର ବି ଲାଗିବ ମୁଣ୍ଡ। ମତଲବ ମୁହଁରେ ହିଁ ଚୁଟି ହିଁ ବେଷ୍ଟ। ତ ମୁଁ ଜଟ ପାରିପାରୁନି, ଟାଇମ୍ ମିଳୁନି। ଡ୍ୟୁଟି ଯା ଆସେ, ଫିର୍ ଖୋସା ପରିକି ବସିଯାଏ। ଏବେ ଟିକେ ଚୁଟି ଖୋଲା କରି ବସିଛି, ଟିକେ ଭଲ ଲାଗୁଛି। ତ ଆପଣମାନେ କ'ଣ ଖାଇଛନ୍ତି? ମୁଁ ଆଜି କ'ଣ ଖାଇକି ଆସିଥିଲି ଡ୍ୟୁଟିରେ? ଭାତ ଆଉ ରୁଟି, ମଟର ଆଳୁ ମିକ୍ସ ତରକାରୀ ହେଇଥିଲା, ଖାଇକି ଆସିଥିଲି। ଆପଣମାନେ କ'ଣ ଖାଇଛନ୍ତି କମେଣ୍ଟରେ କହିବେ। ମୁଁ ଆଜି ଟିକେ ଏମିତି ମେକଅପ୍ ନେଇଯାଇଥିଲି, ଭଲ ଲାଗୁଛି ନା? ଚାଲ ଠିକ୍ ଅଛି। ମୋ ଭିଡ଼ିଓଟି ଦେଖିବେ ଆପଣମାନେ ସମସ୍ତେ, ଲାଇକ୍ କରିବେ। ଆଉ ଯେଉଁମାନେ ମୋ ଭିଡ଼ିଓଟି ଦେଖୁଛନ୍ତି, ଲାଇକ୍ କରିଦିଅନ୍ତୁ ଆଣ୍ଡ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ସବସ୍କ୍ରାଇବ୍ ବି କରୁନାହାନ୍ତି, ଭିଡ଼ିଓଟି ଦେଖୁଛନ୍ତି ବୋଧେ ସବସ୍କ୍ରାଇବ୍ କରୁନାହାନ୍ତି, ସବସ୍କ୍ରାଇବ୍ ବି କରିଦିଅନ୍ତୁ। ଆପଣମାନଙ୍କ ଭଗବାନ ଭଲରେ ରଖିଥାନ୍ତୁ। ଜୟ ଜଗନ୍ନାଥ। ମୁଁ ଏବେ ରହୁଛି, କିଛି ନୂଆ ନୂଆ ଭିଡ଼ିଓ ଆଣିବି, ଆପଣମାନଙ୍କୁ ଅପଲୋଡ଼ କରିବି, ଆପଣମାନେ ଦେଖିନେବେ। ତ ବାଏ।